ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କୁ 33% ସୁରକ୍ଷା ଦେବାରେ ବିଫଳ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ବିଜେପି ସରକାର ବିରୋଧରେ କଣ୍ଟାବାଞ୍ଜି ଜିଆର୍ ପ୍ୟାଲେସଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ତଥା ବିଜେଡି ନେତ୍ରୀ ନିରୁପମା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାରୀ ଅଧିକାର ଅଭିଯାନ ସଭାରେ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ସଭାପତି ସରୋଜ ମେହେର, ପୂର୍ବତନ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଅଜିତ ଯୋଶୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଗିରିରାଜ ସିଂ ମାଝୀ, ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଦେବାର ବାରିକ, ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାନେତ୍ରୀ ଗୋପା ମହାନନ୍ଦ, ବଲାଙ୍ଗୀର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ, ବିଜେଡି ନେତ୍ରୀ ପିଙ୍କି ଖସେଲ ସହ ବିଜେଡ଼ିର ବରିଷ୍ଠ ମହିଳା ନେତ୍ରୀମାନେ ଉପସ୍ଥିତ ଥିଲେ। ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା, ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଏହାକୁ ନିୟନ୍ତ୍ରଣ କରିବାରେ ବିଜେପି ସରକାର ବିଫଳ ହୋଇଥିବା ଅଭିଯୋଗ କରି ବିଜେଡି କର୍ମୀ ଓ ମହିଳା ନେତ୍ରୀମାନେ ପ୍ରତିବାଦ ସଭା କରିଥିଲେ। କଣ୍ଟାବାଞ୍ଜି ସହରରେ ବିଜେଡ଼ିର ଶତାଧିକ କର୍ମୀ ଓ ମହିଳା ସମର୍ଥକମାନେ ଏକତ୍ରିତ ହୋଇ ସ୍ଥାନୀୟ ଜିଆର୍ ପ୍ୟାଲେସଠାରୁ ରାଲି କରିଥିଲେ। ହାତରେ ବ୍ୟାନର, ପ୍ଲାକାର୍ଡ ଧରି ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ। ନାରୀଙ୍କ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେଡି ନେତାମାନେ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ନାରୀଙ୍କୁ ସୁରକ୍ଷା ଦେଇ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବିଜେଡି ପକ୍ଷରୁ ସଚେତନ କରାଯାଇଛି।
ଅମର ରହେ। କିନ୍ତୁ ଦୁଃଖର ବିଷୟ,
ଆଜି ଆମେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ କଣ୍ଟାବାଞ୍ଜି ଜିଆର୍ ପ୍ଲେସ୍ରେ ଗୋଟେ ମହିଳା ସମାବେଶ କରିଛୁ, ଯେନ୍ଟାକି ଆପଣମାନେ ବଢ଼ିଆ କରି ଜାଣିଛନ୍। 2023 ମସିହାରେ ମହିଳା ସଂରକ୍ଷଣ 33% ସଂରକ୍ଷଣ ପାର୍ଲାମେଣ୍ଟରେ ପାରିତ ହେଇସାରିଥିଲା। ତା ସତ୍ତ୍ୱେ ବି ବର୍ତ୍ତମାନର ସରକାର ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି କରି ବିଧାନସଭାରେ ଯେ ନାଟକବାଜି କରୁଛେ, ଗାଁ ଗାଁରେ ବୁଲି ବୁଲିକରି ଆଜି କହୁଛେ ମହିଳା ସଂରକ୍ଷଣ ବିଲ୍ ଆଜି ପାସ୍ ନାଇଁ ହେବା। ଯେନ୍ ମହିଳା ସଂରକ୍ଷଣ ବିଲ୍ 2023ରୁ ପାସ୍ ହେଇସାରିଛେ, ସେ ବିଲ୍କୁ କାଁ ହେଲା ଆଜି ଲାଗୁ ନାଇଁ କରବାର୍? ଆଜି ବିଜେପି ସରକାର ଖାଲି ମିଛ ବାହାନା କରି କରି ପ୍ରତାରଣା କରିବାର ସଙ୍ଗେ ସଙ୍ଗେ ଆଜି ନାରୀ ନିର୍ଯାତନା ବଢ଼ି ଚାଲିଛେ। ଆଜି ସବୁ କ୍ଷେତ୍ରରେ, ନ୍ୟାୟ କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ନାରୀ ତଥା ଜନସାଧାରଣଙ୍କୁ ଯେନ୍ ହଇରାଣ କରୁଛନ୍, ତା ପ୍ରତିବାଦରେ ଆଜି ନାରୀ ସଚେତନ ଅଭିଯାନ ଏ କଣ୍ଟାବାଞ୍ଜିରେ କରାଯାଇଛେ, ଯଦ୍ୱାରା କି ଏ ତୃଣମୂଳ ସ୍ତରର ସମସ୍ତ ମା ମାନେ ଏକତ୍ରିତ ହୋଇ କରି ଏ ସରକାରଙ୍କ ବିରୋଧରେ ଗର୍ଜିବେ ଓ ଜନସାଧାରଣଙ୍କୁ ସଚେତନ କରାବେ।
ପରେ ଶୋଭାଯାତ୍ରା କଣ୍ଟାବାଞ୍ଜି ଏନ୍ଏସି ଅଫିସ ପହଞ୍ଚିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଛବି ପୋଡ଼ଙ୍କ ଜରିଆରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଆଜିର କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ମାଆମାନଙ୍କର ଅତ୍ୟାଚାର, ମାଆମାନଙ୍କର ଯେନ୍ ବିଲ୍ଟା ପାସ୍ ହେଇଥିଲା 33% ରିଜର୍ଭେସନଟା 2023 ମସିହାରେ ଲୋକସଭାରେ, ରାଜ୍ୟସଭାରେ ଏବଂ ଆମର ରାଷ୍ଟ୍ରପତି ମଧ୍ୟ ଅନୁମୋଦନ କରିକି ସାଇନ୍ କରିଥିଲେ, ଯେନ୍ଥିରେ କି ଏବେ ଦେଖିବେ 2024 ମସିହାରେ ସେଟା ଲାଗୁ କରିବା କଥା 33% MLA ଏବଂ MP ଲାଗି। କିନ୍ତୁ ଆପଣ ଦେଖିଥିବେ, ସେ ବିଲ୍ଟାକେ 2024ରେ ସେଟାକେ ଲାଗୁ ନାଇଁ କରିକରି 2026 ମସିହାରେ କାଣା କରିଛନ୍, ଆଉ ଥରେ ଡିଲିମିଟେସନ୍ର ସାଙ୍ଗେ ମିଶେଇକରି ସେ ଫାଇଲ୍ଟାକେ ଆମର ଲୋକସଭାରେ ଆଉ ଥରେ ସେଟାକେ ପାସ୍ କରାବାର୍ ଲାଗି ଦେଲେ। ତ ସେଟାକେ ବିଭିନ୍ନ ରାଜନୈତିକ ଦଳ ଯେନ୍ଟା 2023ରେ ପାସ୍ ଥିଲାଟାକେ ସେଟା ଆଉ ଥରେ କାଁ ହେଲେ ଲଗାଯାଇଛେ, ଏଇଟା ଗୋଟେ ଚାଞ୍ଚଲ୍ୟତା କରିକି କରିଛନ୍। ଏବଂ ଡିଲିମିଟେସନ୍ ଯେନ୍ ପ୍ରକ୍ରିୟାରେ ହେବାର କଥା ସେଟା ଆଲୋଚନା ନାଇଁ କରିକରି ସେଟାକେ ଯେନ୍ ଜାଗାରେ ବିଜେପିର ସରକାର ଅଛି ସେ ଜାଗାରେ ବେନିଫିଟ୍ ହେବା, କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟ ହଉ କି ବିବା ଅନ୍ୟ ରାଜ୍ୟରେ ସେଟା ସିଟ୍ ସଂଖ୍ୟାଟା ନାଇଁ ବଢ଼ିକରି କମିଯିବା MP ସିଟ୍ଟା। ତ ଆଜି ଆପଣ ଦେଖିବେ, ସେ ସମୟରେ ଗୋଟେ ବିଜେପି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପ୍ରତିବାଦ ସଭା ମାନେ କରୁଛେ ମାଆମାନଙ୍କୁ ନେଇକରି, କିନ୍ତୁ ସେ ଭୁଲ ଜିନିଷ କରୁଛେ। କାହିଁଥିଲେ ଆପଣ ଦେଖିଥିବେ ଯେ ସେ ଜାଗାରେ ବିଜେଡ଼ିକି ବିରୋଧ କରୁଛନ୍, ନବୀନ ପଟ୍ଟନାୟକ ଆମର ପ୍ରିୟ ନେତାକେ ବିରୋଧ କରୁଛନ୍। କିନ୍ତୁ ଜାନବାର କଥା ଯେ 2024 ନିର୍ବାଚନରେ ଜଣେ ବି MP ଲୋକସଭାକେ ନିର୍ବାଚିତ ହେଇକରି ବିଜୁ ଜନତା ଦଳ ନାଇଁ ଯେନ୍। ଏଇଟା ଲୋକଙ୍କୁ ଭକୁଆ ବନାବାଲେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ କରୁଛେ। ଆଜି ସେଥିର୍ଲାଗି ମାଆମାନେ ଯେହେତୁ ଆଜି ଉପସ୍ଥିତ ହେଇକରି ଅଛନ୍, ଆଜି ଆମର ଦଳର ନିର୍ଦ୍ଦେଶ ଥିଲା ଯେ ମେ 10 ତାରିଖରୁ 25 ତାରିଖ ଭିତରେ ଏଇ କାର୍ଯ୍ୟକ୍ରମଟା କରବାର୍ ଲାଗି। ତ ଆଜି।